ପଚାରିଛି, ବ୍ରହ୍ମପୁରରେ ଯୋଉ ହାରିଛନ୍ତି, ଖାଲି ବ୍ରହ୍ମପୁର ନୁହଁ, ବାଲେଶ୍ୱର ହାରିଛନ୍ତି, ଭଦ୍ରକରେ ହାରିଛନ୍ତି, ସମ୍ବଲପୁରରେ ହାରିଛନ୍ତି, ଦିନ ରାତି ହଣା ହାରାହାରି ମାନେ ମୋହନ ମାଝୀଙ୍କ ସମୟରେ 750 ଯୁବକ ଯୁବତୀ ହଣା ହେଇଗଲେଣି, 1500 ମହିଳା ରେପ୍ ହେଇଗଲେଣି, 18,000 ମହିଳାଙ୍କ ପତ୍ତା ନାହିଁ, ଦରଦାମ ହୁଇ ବଢୁଛି, ଇଆଡ଼େ ବିଜୁଳି କଟା ପଛେ ଜୀବନ ଯାଉଛି ଆଉଛି, ପାଣି ମନ୍ଦେ ମିଳୁନି, ଟ୍ୟୁବୱେଲ ଖରାପ, ଗୋଟେ ବ୍ୟସ୍ତ ହେଇକି ଓଡ଼ିଶାଟା ଅଛି। ମୋହନ ମାଝୀ ଦିଲ୍ଲୀରୁ ଜଲ୍ଦି ପଳେଇ ଆସି ଆମ କଥା ବୁଝ ହେ, ତମକୁ ଦିଲ୍ଲୀରୁ ଏଇନା କଣ ମିଳିବ? ଆଉ ଯଦି ଦିଲ୍ଲୀ ଯାଇଛ ଯାଇ ମୋହନ ମାଝୀ ପ୍ରଧାନମନ୍ତ୍ରୀ କୁହ, ଓଡ଼ିଶାର ସ୍ୱାର୍ଥ ପାଇଁ ତମେ ଟଙ୍କା 20,000 କୋଟି ଦିଅ, ମହାନଦୀ ତଳେ ବନ୍ଧ ପଡ଼ିବ, ଆମେ ଜଳସେଚନ କରି ବଞ୍ଚିବୁ। ଏ ଗୋଟାଏ କାମ କର, ଏଇତିକି ହେଲେ ଆମେ ଖୁସି ହେବୁ ଯେ ମୋହନ ମାଝୀ ରାଜ୍ୟ ପାଇଁ କିଛି କଲେ। ଆଉ ଏ ବଲ କୋଉଠି ଲାଗିବ, ରଙ୍ଗ ଟିକେ ବୋଳା ହବ କୋଉଠି, ଟାରଟା ଚେଞ୍ଜ ହବ, ଏଇଗୁଡ଼ା କାମ। ଆ ଦକ୍ଷା ମହିଳା ବାଟ ନଥଲେ ସେ ଫିଟେଇ ଦଉଛନ୍ତି, ହଁ, କଣା ନଥଲେ କରିଦଉଛନ୍ତି। ଏ ପ୍ରଭାତୀ ପରିଡ଼ା ଯଦି କଣା କୋଉଠି ନାହିଁ, ସେ ହାତରେ କଣା କରିଦଉଛନ୍ତି। ଆଉ ଯୋଉଠି କିଛି ରାସ୍ତା ନାହିଁ, ହାତରେ ବୋଳି ଦେଇକି ରାସ୍ତା କରିଦଉଛନ୍ତି। ଆଲୋ ବୋପାଲୋ, ହଁ, ଏକଦମ ଟ୍ରେଣ୍ଡ ହେଇକି ଅଛନ୍ତି। ଝିଅ ଆମର ବେଳା ପଡ଼ିଛି, ରାମ୍ପି ଯାଅ, ରାମ୍ପି ଯାଅ। ହଉ, ତାଙ୍କ ଅଗଣାରୁ ବାହାରିବ। ତାଙ୍କର ଗୋଟେ ବଡ ଅଗଣା, ଖାଉଟି ମନ୍ତ୍ରୀଙ୍କ ବଡ ଅଗଣା। କହିଲେ ଏଇ ଅଗଣାରୁ ଆଳୁ ବାହାରିବ, ସମସ୍ତେ ନେଇଯିବ, ୱେଷ୍ଟବେଙ୍ଗଲ ଯିବନି। ଏଇ ଅଗଣାରୁ ବାହାରିବ ପିଆଜ, ନାସିକ ଯିବନି, ନେଇଯିବ। ଏଇ ଅଗଣାରୁ ଅଣ୍ଡା ବାହାରିବ, ଆନ୍ଧ୍ର ଯିବନି, ନେଇଯିବ। ଏଇଠୁ ବାହାରିବ ମାଛ, ଆନ୍ଧ୍ର ଯିବନି, ମୋ ଅଗଣାରୁ ନେଇଯିବ। ତାଙ୍କ ବଡ ଅଗଣା, ଖାଉଟି ମନ୍ତ୍ରୀଙ୍କ ଓ ହାତ ପାଇବନି। ଓ ସେଇ ଅଗଣାରୁ କାଢିକି ସେ ଦେବେ ସବୁ ତ ସେ ଅଗଣାରୁ ବାହାରୁଛି ତାଙ୍କର। ଆଉ ଛି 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 ଛି, ଏଭଳିଆ ଶସ୍ତା ଟକ୍ ମନ୍ତ୍ରୀମାନେ କରିବା ଉଚିତ ନୁହେଁ। ଆମର ଯୋଉ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୁଏ, ତାର ଟିକେ ଡେଟ୍ ପରିବର୍ତ୍ତନ ହେଇଛି। ଆମର ବାହାରି ଯାଇଥିଲା କାର୍ଡରେ, ମନ୍ଦିର ବାଲାଙ୍କର ଡାଇରେକ୍ସନ ଅନୁସାରେ 19ରେ ଶୀତଳ ଷଷ୍ଠୀ, 18ରେ ଗୁଆଝରରେ ଚନ୍ଦନ ଉତ୍ସବ। ଆମର ପ୍ରତିବର୍ଷ ହେଇ ଆସୁଛି 50-60 ବର୍ଷରୁ ଉର୍ଦ୍ଧ୍ୱ। ଯୋଉଦିନ ଲିଙ୍ଗରାଜ ବିବାହ ହେଇଯିବେ, ତାକୁ କୁହାଯାଏ ଶୀତଳ ଷଷ୍ଠୀ, ଏବଂ ଯୋଉଦିନ ଆସିବେ ବିବାହ ପାଇଁ ଆମେ ବରଯାତ୍ରୀ ଡାକୁ ଗୁଆଝର। ତେଣୁ ପରିବର୍ତ୍ତନ ଡେଟ୍ ଯେହେତୁ ହେଇଛି, 19 ପରିବର୍ତ୍ତେ 18ରେ ଶୀତଳ ଷଷ୍ଠୀ ଉତ୍ସବ। ପ୍ରାୟ ଆମର ସନତ ମିଶ୍ର, ନାରାୟଣ ମହାପାତ୍ର, ପୃଥ୍ୱୀରାଜ ମହାପାତ୍ର, ଆମର ସେକ୍ରେଟାରୀ, ବ୍ରାହ୍ମଣ ନିଯୋଗ ପ୍ରେସିଡେଣ୍ଟ, ଆମର ଭୁବନେଶ୍ୱର ଡେଭଲପମେଣ୍ଟ କମିଟିର ଜେନେରାଲ ସେକ୍ରେଟାରୀ ସନତ ମିଶ୍ର, ସେ ସବୁଥିରେ ଅଛନ୍ତି, ଜାଗରରେ ଅଛନ୍ତି, ପ୍ରତିଷ୍ଠା ଦିବସ ଭୁବନେଶ୍ୱରର ରାଜଧାନୀ ଅଛନ୍ତି, ସବୁ ନାଚ ଗୀତ ସାମ୍ବାଦିକ ଅସଉ। ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, 19 ତାରିଖରେ ଶୀତଳ ଷଷ୍ଠୀ ହବନି, 18 ତାରିଖରେ ହବ। ଏବଂ ଶୀତଳ ଷଷ୍ଠୀ କମିଟି ତରଫରୁ 45 ପ୍ରକାରର ନାଚ ଗୀତ ବାଦ୍ୟ କଳା, ନାନାଦି ପ୍ରକାରର ସଙ୍ଗୀତ, ନାନାଦି ପ୍ରକାରର ବାଜା ବଜେଇ ପ୍ରଭୁଙ୍କୁ କେଦାର ଗୌରୀ ଠାରୁ ଅଣାଯିବ ଗୋଡ଼ି ପୋଖରୀ। ସେଠି ହାତୀ ବେଶରେ ହାତୀ ଆଗରେ ଚାଲିବେ। ସିଂହଦ୍ୱାର ପର୍ଯ୍ୟନ୍ତ ନାଚ ଗୀତ ବାଜା ପାଇକ ସବୁ ଯେତେ ପ୍ରକାରର ଲାଇଟ୍ ସବୁ ସଜା ହେଇଛି। ସିଂହଦ୍ୱାରରେ ଯାଇ ପହଞ୍ଚିବେ, ତାପରେ ମନ୍ଦିରରେ ଯାଇ ଲିଙ୍ଗରାଜ ବିଶ୍ରାମ ନେବେ। ସେ କାର୍ଯ୍ୟକ୍ରମ ଏ କମିଟି ନେଇଛି। ଆପଣମାନଙ୍କୁ ଅନୁରୋଧ, 19 ପରିବର୍ତ୍ତେ 18 ହବ ଶୀତଳ ଷଷ୍ଠୀ ଏବଂ 18 ପରିବର୍ତ୍ତେ 17ରେ ହବ ଗୁଆଝରରେ ଚନ୍ଦନ ଉତ୍ସବ। ଆପଣମାନେ ଆସି ଲିଙ୍ଗରାଜଙ୍କର ଏ ଉତ୍ସବରେ ପ୍ରତିବର୍ଷ ପରି ଯୋଗଦେବେ ବୋଲି ନିବେଦନ।